ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି। ଗୋଟିଏ ଦିନରେ କେରଳରେ ସର୍ବାଧିକ 10 କରୋନା ପଜିଟିଭ୍ ଚିହ୍ନଟ। ରାଜସ୍ଥାନ ଭିଲୱାଡ଼ାରେ 6 ସ୍ୱାସ୍ଥ୍ୟକର୍ମୀଙ୍କ ରକ୍ତ ନମୁନା ପଜିଟିଭ୍ ପରେ ଜାରି ହେଲା ଲକଡାଉନ। ଦେଶରେ କରୋନା ଟେଷ୍ଟ ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଲା ଆଇସିଏମ୍ଆର୍। ଏଣିକି ସମସ୍ତ ହସ୍ପିଟାଲରେ ହେବ କରୋନା ଭାଇରସ ଟେଷ୍ଟ। ଦେଶରେ କମ୍ୟୁନିଟି ସଂକ୍ରମଣ ହୋଇନଥିବା କଲା ସ୍ପଷ୍ଟ। ମାସ୍କ ଓ ସାନିଟାଇଜର ଅଭାବୀ ବିକ୍ରି ରୋକିବାକୁ ପ୍ରୟାସ। ଖୁଚୁରା ମୂଲ୍ୟ 100 ଟଙ୍କାରୁ ଅଧିକ ହେବ ନାହିଁ ବୋଲି କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଉତ୍ତରପ୍ରଦେଶର 15 ଲକ୍ଷ ଦିନ ମଜୁରିଆଙ୍କୁ ମିଳିବ 1000 ଲେଖାଏଁ ସହାୟତା। ଜନତା କର୍ଫ୍ୟୁ ପାଇଁ ରେଳସେବା ଉପରେ କଟକଣା। ଭୋର 4ଟାରୁ ରାତି 10ଟା ଯାଏଁ ମୂଳ ଷ୍ଟେସନରୁ ଛାଡ଼ିବନି ଟ୍ରେନ୍। 3700 ଟ୍ରେନ୍ର ଚଳାଚଳ ରଦ୍ଦ। ସାମୟିକ ଭାବେ ବନ୍ଦ ହେଲା ଆଇଆର୍ସିଟିସିର ଫୁଡ୍ ସର୍ଭିସ। ରାଷ୍ଟ୍ରପତି କୋବିନ୍ଦଙ୍କ କୋଭିଡ-19 ପରୀକ୍ଷାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜସ୍ଥାନ ଏମ୍ପିଙ୍କ ସଂସ୍ପର୍ଶରେ ଆସିବା ପରେ ପଦକ୍ଷେପ ସୂଚନା। ଏଣେ କରୋନା ଆକ୍ରାନ୍ତ ସିଙ୍ଗର କନିକା କପୁରଙ୍କ ନାଁରେ ମାମଲା ରୁଜୁ। କରୋନା ରୋକିବାକୁ ରାଜ୍ୟରେ ସରକାରଙ୍କ କଡ଼ା କଟକଣା। ଟ୍ୱିନ୍ ସିଟି ସମେତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ରାଉରକେଲାରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ। ପ୍ରାଇଭେଟ୍ ଭେହିକିଲ୍ ସହ ହସ୍ପିଟାଲ ଓ ଜରୁରୀ ସେବା ଗାଡ଼ି ବନ୍ଦ। ଏବଂ ମାଲକାନଗିରିରେ ଭୂକମ୍ପ ଝଟକା। ଭୂକମ୍ପର କେନ୍ଦ୍ର ଦକ୍ଷିଣ ପଶ୍ଚିମ ଜଗଦଲପୁର। ରିକ୍ଟର ସ୍କେଲରେ ଭୂକମ୍ପର ମାତ୍ରା 4.2 ଥିବା ଜିଲ୍ଲାପାଳଙ୍କ ସୂଚନା।